ଗୋଟେ ପଟେ କେନ୍ଦ୍ରାପଡ଼ାର ଧାରଣା, ଆଉ ଗୋଟେ ପଟେ ଗଞ୍ଜାମର ଧାରଣା। ଗୋଟେ ପଟେ ଦୀପିକା ଆଉ ଅନ୍ୟପଟେ ପ୍ରତୀକ୍ଷା। ପ୍ରତୀକ୍ଷାଙ୍କୁ ତାଙ୍କ ପ୍ରେମିକ ଘରକୁ ନେଇଥିବା ବେଳେ ଦୀପିକାଙ୍କୁ କିନ୍ତୁ ଦୀନେଶ ଘରକୁ ଡାକିନାହାନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ଧାରଣାରେ ବସିଥିବା ପ୍ରତୀକ୍ଷାଙ୍କ ଧାରଣାର ଅନ୍ତ ଘଟିଛି। ରାତି ଅଧରେ ତାଙ୍କ ପ୍ରେମିକ ରଞ୍ଜନ ତାଙ୍କୁ ଘର ଭିତରକୁ ଡାକି ନେଇଛନ୍ତି। ଆଉ ସେ ମଧ୍ୟ ନିଜ ଜିଦ୍ରେ ଅଟଳ ହିଁ ଥିଲେ। ତାଙ୍କ ପ୍ରେମିକ ରଞ୍ଜନଙ୍କ ସହ ବିବାହ କରିବାକୁ ଅଡ଼ି ବସିଥିଲେ। ହେଲେ ତାଙ୍କ ପ୍ରେମିକ ତାଙ୍କୁ ବାରଣ୍ଡାରୁ ଡାକି ଘରକୁ ନେଇଥିବାରୁ ସେ ଖୁସି ଅଛନ୍ତି।
ତାହେଲେ ରାତି 2ଟାରେ ସିଏ ଆସି କବାଟ ଖୋଲି ମୋତେ ଆଣିକି ଘରେ, ରଞ୍ଜନ ନିଜେ କବାଟ ଖୋଲି ମୋତେ ଆଣି ଘରେ ବସେଇଛନ୍ତି।
ଯାହାକୁ ଭଲ ପାଉଥିଲା?
ଆଜ୍ଞା। ସେ ଅଛନ୍ତି। ଆଗକୁ ଆସେ କ'ଣ ପଞ୍ଚାୟତ ସ୍ତରରେ କହିଛି ବାହାଘର ପାଇଁକା, ସେ ଠିକ୍ଠାକ୍ କରୁଛନ୍ତି ବାହାଘର ପାଇଁ।
ପ୍ରତୀକ୍ଷାର ବୋଧେ ଅନ୍ତ ଘଟିବ?
ଘଟିବ ନିଶ୍ଚିତ।
ଖୁସି ଅଛନ୍ତି?
ଆଜ୍ଞା।
ଅନ୍ୟପଟେ ଦେଖିବାକୁ ଗଲେ ବ୍ରହ୍ମପୁରରେ ଧାରଣାରେ ବସିଥିବା ଦୀପିକାଙ୍କ କଥା କହିବାକୁ ଗଲେ, ଦୀର୍ଘ 58 ଦିନ ହେବ ଧାରଣାରେ ବସିଥିବା ଦୀପିକାଙ୍କୁ ତାଙ୍କ ପ୍ରେମିକ ଦୀନେଶ ଘରକୁ ଡାକିନାହାନ୍ତି। ଖାଲି ସେତିକି ନୁହେଁ, ଦୀପିକା ଧାରଣା ଦେଇଥିବା ବେଳେ ଦୀନେଶଙ୍କ ଘର ଲୋକ ମଧ୍ୟ ତାଲା ପକାଇ ବାହାରକୁ ପଳାଇ ଯିବାକୁ ପଛାଇ ନାହାନ୍ତି। ତଥାପି ଦୀନେଶ ଓ ତାଙ୍କ ପରିବାର ଲୋକଙ୍କ ଭଲ ଚିନ୍ତା କରିବା ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆଉ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ବି ଦୀପିକା। ଖାଲି ସେତିକି ନୁହେଁ, ପୁଅକୁ ପିତୃ ପରିଚୟ ମିଳିବ ବୋଲି ଆଶା ରଖିଛନ୍ତି। ତେବେ ଏଠି ଦୁଇଟି ଘଟଣାକୁ ଦେଖିବାକୁ ଗଲେ, ରଞ୍ଜନ ତାଙ୍କ ପ୍ରେମିକା ପ୍ରତୀକ୍ଷାକୁ ବାରଣ୍ଡାରୁ ଘରକୁ ନେଇ ତାଙ୍କ ଭଲ ପାଇବାର ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଦୀନେଶ ଦୀପିକାକୁ ଘରକୁ ଡାକିବା ତ ଦୂରର କଥା, ଦେଖା କରିବାକୁ ମଧ୍ୟ ଆସିନାହାନ୍ତି। ହେଲେ ଏବେ ରଞ୍ଜନଙ୍କ ରାସ୍ତାରେ ପାଦ ଦେଇ କେବେ ଦୀନେଶ ଦୀପିକାଙ୍କ ଘରକୁ ଭିତରକୁ ଡାକିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।